ନମସ୍କାର, ପରିଣିତା ଓଡ଼ିଆରେ ଆଉ ଥରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶାକରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ହେୟାର ସିରମ୍ ବିଷୟରେ। ଆପଣ ତାକୁ ହେୟାର ସିରମ୍ ବି କହିପାରିବେ, ଆପଣ ତାକୁ ଗୋଟେ ମ୍ୟାଜିକାଲ ଲିକ୍ୱିଡ ମଧ୍ୟ କହିପାରିବେ। ତ ଏଇ ଯେଉଁ ଲିକ୍ୱିଡକୁ, ଏଇ ଯେଉଁ ପାଣି ଆମେ ଆଜି ବନେଇବା ପାଇଁ ଯାଉଛୁ, ଗୋଟେ ଲିକ୍ୱିଡ ଟାଇପ୍ର ଜିନିଷ, ସେଇଟା ଆମେ ମୁଣ୍ଡରେ କେମିତି ଆପ୍ଲାଏ କରିବା, କେମିତି ଲଗେଇବା ଆଉ ତାର କ'ଣ କ'ଣ ସବୁ ବେନିଫିଟ୍ ରହିଛି, ଚାଲନ୍ତୁ ଜାଣିବା। ତ ଏଇ ଯେଉଁ ଜିନିଷ ଆମେ ଆଜି ବନେଇବା ପାଇଁ ଯାଉଛୁ, ଅଲ୍ ଟୋଟାଲ ଆପଣଙ୍କର ହେୟାର କେୟାର ରୁଟିନ୍ ଆପଣ କହିପାରିବେ। ଆପଣଙ୍କର କେଶ ଛିଣ୍ଡୁଥିଲେ ଏହା ରକ୍ଷା କରିବ, କେଶକୁ ମଜବୁତ କରିବ, ଗହଳିଆ କରିବ। ଆପଣଙ୍କର ଯଦି ଅଧିକାରୁ ଅଧିକା ରୁପି ହେଉଥାଏ, ତାହେଲେ ମଧ୍ୟ ଏହା ପ୍ରୋଟେକ୍ଟ କରିବ, ରୁପିକୁ ଦୂର କରିବ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ହେଉଥାନ୍ତି, ଯେଉଁ ସ୍କୁଲ ଗଲା ପିଲାମାନେ, ଯେଉଁ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଥାନ୍ତି, ତାଙ୍କର ବହୁତ ସାରା ଯେଉଁ ରହିଛି ଆପଣଙ୍କର ଉକୁଣି ହେଇଯାଏ ମୁଣ୍ଡରେ, ତ ସେଇ ସବୁ ଜିନିଷକୁ ମଧ୍ୟ ଏହା ଦୂର କରିବ। ବହୁତ ହି ଗୋଟେ ଆମେଜିଂ କାମ କରିବ ଇଏ ଆପଣଙ୍କର ମୁଣ୍ଡ ପାଇଁ, ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ। ବହୁତ ସାରା କାମ ରହିଛି ଆର। ତ ଚାଲନ୍ତୁ ଦେଖିବା ଏଇ ସେରମକୁ, ଏଇ ଲିକ୍ୱିଡକୁ ଆମେ କେମିତି ବନେଇ ପାରିବା, ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଏଥିରେ ଦରକାର। ମାତ୍ର ତିନିଟି ଜିନିଷରେ ଆମେ ଆକୁ ଆଜି ବନେଇବା। ଭଲ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଲିକ୍ୱିଡ଼ ବା ସେରମକୁ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ଆଲୋଭେରା ଲିଭ୍ସ, ଯେଉଁ ଆମର ଆଲୋଭେରାର ପତ୍ର ଯେଉଁଟା କଞ୍ଚାଟା ମୁଁ ଏଥିରେ ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ କଞ୍ଚା ବାଲା ନାହିଁ, ଆପଣ ବୋଟଲ ବାଲା ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯଦି କଞ୍ଚା ବାଲା ଅଛି, ତାହେଲେ ଆପଣ କଞ୍ଚା ବାଲା ହିଁ ନିଶ୍ଚିତ ୟୁଜ୍ କରନ୍ତୁ। ନ୍ୟାଚୁରାଲ ବାଲା ଜିନିଷ ସବୁବେଳେ ଆପଣଙ୍କର ଦେହ ପାଇଁ, ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ ହେବ। ତ ଆକୁ ଦେଖନ୍ତୁ, ଭଲ ଭାବରେ ଦୁଇ ସାଇଡ଼୍ କାଟିଦେବେ। ଦେଖିବେ ହଳଦିଆ ରଙ୍ଗର ରସ ଟିକେ କିଛି ବାହାରିବ, ଯେଉଁ ଲାଳ ଭଳିଆ। ସେଇଟାକୁ ଆପଣ ଧୋଇଦେବେ। ସେଇଟା ଆପଣ ଜମା ବି ଲଗେଇବେନି, ସେଇଟା ଆପଣଙ୍କର ସ୍କିନ୍ ପାଇଁ ଭଲ ନୁହେଁ ବା ହେୟାର ପାଇଁ, ଆପଣଙ୍କର ଚୁଟି ପାଇଁ ମଧ୍ୟ ଏଇଟା ଭଲ ନୁହେଁ। ତାପରେ ଆମର ଯେଉଁ ଜେଲ୍ଟାକୁ ଆପଣ ଏମିତି କାଢ଼ି ନେବେ। ଆପଣ ଛୁରୀ ସାହାଯ୍ୟରେ ଚାହିଁଲେ ମଧ୍ୟ କାଢ଼ିପାରିବେ ବା ଚାମଚ ସାହାଯ୍ୟରେ ଏମିତି କରିକି ତାକୁ କାଢ଼ି ନେବେ। ତାପରେ ମୁଁ ନେଇଛି ଗୋଟେ ଅଦା ଖଣ୍ଡଟେ ଆଉ ଆମର ଗୋଟେ ପିଆଜକୁ କାଟିକି ଏମିତି ରଖିଛି। ଏଇ ସବୁକୁ ଆମେ ସବୁର ରସକୁ ଆମେ ମିକ୍ସ କରିକି ଗୋଟେ ଆପଣଙ୍କର ସେରମ୍ ବା ଆପଣଙ୍କର ଗୋଟେ ମ୍ୟାଜିକାଲ ଲିକ୍ୱିଡ଼ ବନେଇବା। ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଅଦା ଖଣ୍ଡକୁ ବି ଏମିତି ଛୋଟ ଛୋଟ କାଟିକି ଆପଣ ଭଲ ଭାବରେ ତାକୁ ଅଦା ଆଉ ପିଆଜକୁ ଗୋଟେ ଥର ଆପଣ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଆଲୋଭେରାକୁ ଅଲଗା ଆଉ ଗୋଟେ ଥର ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ପିଆଜ ଆଉ ଅଦାକୁ ମୁଁ ଏମିତି ପେଷ୍ଟ କରିଦେଇଛି। ତାପରେ ଏମିତି ଆପଣ ଛାଣା ସାହାଯ୍ୟରେ, ଆପଣ କପଡ଼ା ସାହାଯ୍ୟରେ ଚାହିଁଲେ ମଧ୍ୟ ଛାଣି ପାରିବେ। ଏମିତି କରିକି ଆପଣ ତାର ରସଟାକୁ ବାହାର କରିନିଅନ୍ତୁ। ତାପରେ ଆଲୋଭେରାକୁ ମୁଁ ଆଉ ଗୋଟେ ଥର ଅଲଗା ଆପଣଙ୍କର ଯେଉଁ ରହିଛି ଗ୍ରାଇଣ୍ଡିଙ୍ଗ କରିଛି ମୁଁ। ଦେଖନ୍ତୁ, କାରଣ ଏଇଟା ଦୁଇଟା ଯାକ ଯଦି ଆପଣ ସେ ତିନିଟା ଯାକକୁ ଏକାଥରେ ମିକ୍ସ କରିଦେବେ, ତାହେଲେ ଆଲୋଭେରାଟା ଭଲ ଭାବରେ ଛାଣି ହେବନି, ଲାଳୁଆ ଟିକେ ରହି ସେଇଟା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ତୁଳା ସାହାଯ୍ୟରେ, ବଡ଼ ସାଇଜ୍ର ଗୋଟେ ତୁଳା ଆପଣ ନେଇନେବେ। ତୁଳାକୁ ଏମିତି ଡିପ୍ କରି କରି ଆପଣ ଚୁଟିର ମୂଳରେ ମୂଳରେ ଲଗାଇବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଚୁଟିର ଲେନ୍ଥରେ ଯେତେ ଲଗାଇବା ଜରୁରୀ ନୁହେଁ, ମୂଳରେ ଲଗାଇବା ପାଇଁ ଆପଣ ଟ୍ରାଏ କରନ୍ତୁ। ଆପଣ ଭଲ ଭାବରେ ତାର ମୂଳରେ ମୂଳରେ, ସବୁ ମୂଳରେ ଆପଣ ଭଲ ଭାବରେ ଲଗେଇଦେବେ। କୌଣସି ବି ଜାଗା ଆପଣଙ୍କର ଫାଙ୍କା ରହିବା ଉଚିତ ନୁହେଁ। ଯଦି ଆପଣଙ୍କୁ କେହି ଲଗେଇ ଦେଉଛନ୍ତି, ତାହେଲେ ବହୁତ ଭଲ ହେବ, କାରଣ ନିଜେ ଟିକେ ଲଗାଇବା ପାଇଁ କଷ୍ଟ ହୁଏ। ଯଦି ପାଖରେ କେହି ନାହାନ୍ତି, ଆପଣ ଏମିତି ଧୀରେ ଧୀରେ କରିକି ଏମିତି ଲଗେଇ ନେଇପାରିବେ। ଏମିତି ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ଆପଣ ମସାଜ କରିନିଅନ୍ତୁ। ତାପରେ ଆପଣ ଅଧା ଘଣ୍ଟା ପରେ ମୁଣ୍ଡକୁ ଆପଣଙ୍କର ହାଲକା ସାମ୍ପୋରେ, ଆପଣ ଯେଉଁ ସାମ୍ପୋ ବି ୟୁଜ୍ କରୁଛନ୍ତି, ଏମିତି କରିକି ଧୋଇ ନେବେ। ତ ଦେଖନ୍ତୁ, ଆମର ଯେଉଁ ଅନିଅନ୍ ରହିଛି, ପିଆଜ, ସଲଫର ମାତ୍ରା ଏଥିରେ ଅଧିକା ଥାଏ। ଆମର ହେୟାର ଫଲିକଲ୍ସକୁ ଏହା ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ, ଚୁଟିର କ୍ୱାଲିଟିକୁ ବଢ଼ାଇବା ପାଇଁ ଏହା ହେଲ୍ପ କରେ। ଅଦାରେ ମଧ୍ୟ ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି, ଆମର ବ୍ଲଡ଼ ସର୍କୁଲେସନକୁ ଏହା ଠିକ୍ କରେ। ଆମର ଯେଉଁ ରହିଛି ମାଗ୍ନେସିୟମ୍, ପଟାସିୟମ୍, ଫସ୍ଫରସ୍, ଏସବୁ ଜିନିଷ ଅଦାରେ ରହିଛି। ତ ଆମର ଯେଉଁ ଆଲୋଭେରା ମଧ୍ୟ ଆମର କେଶ ପାଇଁ ବହୁତ ହି ଉପଯୋଗୀ। ତ ଆପଣ ଦେଖିଲେ ଏଇ ଅନିଅନ୍ ଜୁସ୍କୁ ଆପଣ କେମିତି ବନେଇ ପାରିବେ, ଏଇ ଯେଉଁ ଅଦା, ପିଆଜ ଆଉ ଆମର ଆଲୋଭେରାକୁ ମିକ୍ସ କରିକି ଆପଣ କେମିତି ଲଗେଇ ପାରିବେ। ତ ଯେମିତି ଯେମିତି ପ୍ରୋସେସରେ ମୁଁ କହିଲି, ଆପଣ ସେମିତି ସେମିତି ବନେଇକି ବ୍ୟବହାର କରନ୍ତୁ। ଆପଣ ଯେତେବେଳେ ବି ସାମ୍ପୁ ୟୁଜ୍ କରୁଛନ୍ତି, ଆପଣ ନ୍ୟାଚୁରାଲ ଯେଉଁ ଆମର ଆୟୁର୍ବେଦିକ ବାଲା ସାମ୍ପୁ ବେଶୀ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟାକି ସଲଫେଟ୍ ଫ୍ରି ହେଇଥିବ, ପାରାବିନ୍ ଫ୍ରି ହେଇଥିବ। ଯଦି ଆପଣ ଚାହିଁବେ, ମାଇଲ୍ଡ ସାମ୍ପୁ ମଧ୍ୟ ୟୁଜ୍ କରନ୍ତୁ। ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ସ୍କାଲ୍ପ ପାଇଁ ଏହା ବହୁତ ହି ଉପଯୋଗୀ, ବହୁତ ହି ଦରକାରୀ। ଆଜି ବାଜେ ସାମ୍ପୁ ଆପଣ ୟୁଜ୍ କଲେ ଆପଣଙ୍କର ଚୁଟି ରଫ୍ ହେବା ସହିତ ଚୁଟି ଝଡ଼ିବା ମଧ୍ୟ କଣ୍ଟ୍ରୋଲ ହେଇପାରିବନି। ଆପଣ ଯେତେ ବି ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ, ହେୟାର ଫଲ୍ ଆପଣଙ୍କର ରୋକିବନି। ତ ଏଇ ସେରମକୁ ଆପଣ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ହେୟାର ପ୍ୟାକ୍, ତାକୁ ବି ମଧ୍ୟ ୟୁଜ୍ କରନ୍ତୁ। ଆପଣ ଅଲ୍ଟରନେଟ୍ କରିକି ଆପଣ ଆକୁ ୟୁଜ୍ କରିପାରିବେ। ଆଜି ଧର ଆପଣଙ୍କର ମାସ୍କଟା ଲଗେଇଲେ, 2-3 ଦିନ ପରେ ଆକୁ ମଧ୍ୟ ଲଗେଇ ପାରିବେ। ତ ଏମିତି କରିକି ଆପଣ ଅଲ୍ଟରନେଟ୍ କରିକି ମଧ୍ୟ ବ୍ୟବହାର କରିପାରିବେ। ତ ନିଶ୍ଚିତ ଆକୁ ଆପଣ ଲଗାନ୍ତୁ ଆଉ ଆପଣଙ୍କର ରୁପି ଦୂର ହେଲା କି ନାହିଁ, ଆପଣଙ୍କର ହେୟାର ଫଲ୍ ଟିକେ କଣ୍ଟ୍ରୋଲ ହେଲା କି ନାହିଁ, ଆପଣ ନିଶ୍ଚିତ ଜଣାଇବେ। ଆପଣ ଗୋଟେରୁ ଦୁଇ ଥର ଆକୁ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ମିଳିବ।
ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋ ସାଙ୍ଗରେ କମେଣ୍ଟ ନିଶ୍ଚିତ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ସେୟାର ନିଶ୍ଚିତ କରିଦେବେ ଆଉ ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ଘଣ୍ଟି ଚିହ୍ନଟି, ତାକୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ଆଉ ମୋର ଯେଉଁ ଅଲ୍ ନୋଟିଫିକେସନ୍ ରହିଛି, ତାପରେ ଆସିବ, ତାକୁ ମଧ୍ୟ କ୍ଲିକ୍ କରିନେବେ। ମୋ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଏମିତି ଗୋଟେ ନୂଆ ଭିଡ଼ିଓ ସହ ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।